କମିଶନରେଟ୍ ପୋଲିସର ବଡ଼ ନିଷ୍ପତ୍ତି। ଆଜି ପାଇଁ କୋହଳ ହେଲା ଟ୍ରାଫିକ୍ ନିୟମ। ନିଟ୍ ପରୀକ୍ଷା ପାଇଁ ଟ୍ରାଫିକ୍ ନିୟମ କୋହଳ ହେଲା। ଅଭିଭାବକ ଓ ଛାତ୍ରଛାତ୍ରୀଙ୍କୁ ଅଟକାଇବେ ନାହିଁ ଟ୍ରାଫିକ୍ କର୍ମଚାରୀ। ରାସ୍ତାରେ ହେବ ନାହିଁ ଟ୍ରାଫିକ ଚେକିଂ ଓ ଏନଫୋର୍ସମେଣ୍ଟ। ଅଭିଭାବକ ଓ ଛାତ୍ରଛାତ୍ରୀଙ୍କୁ ସହଯୋଗ କରିବ କମିଶନରେଟ୍ ପୋଲିସ। ରାସ୍ତାରେ ଟ୍ରାଫିକ ଚେକିଂ ନ କରିବାକୁ କର୍ମଚାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା କମିଶନରେଟ୍ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। କମିଶନରେଟ୍ ପୋଲିସର ବଡ଼ ନିଷ୍ପତ୍ତି। ଆଜି ପାଇଁ କୋହଳ ହେଲା ଟ୍ରାଫିକ୍ ନିୟମ। ନିଟ୍ ପରୀକ୍ଷା ପାଇଁ ଟ୍ରାଫିକ୍ ନିୟମ କୋହଳ ହେଲା। ଅଭିଭାବକ ଓ ଛାତ୍ରଛାତ୍ରୀଙ୍କୁ ଅଟକାଇବେ ନାହିଁ ଟ୍ରାଫିକ୍ କର୍ମଚାରୀ। ରାସ୍ତାରେ ହେବ ନାହିଁ ଟ୍ରାଫିକ ଚେକିଂ ଓ ଏନଫୋର୍ସମେଣ୍ଟ। ଅଭିଭାବକ ଓ ଛାତ୍ରଛାତ୍ରୀଙ୍କୁ ସହଯୋଗ କରିବ କମିଶନରେଟ୍ ପୋଲିସ। ରାସ୍ତାରେ ଟ୍ରାଫିକ ଚେକିଂ ନ କରିବାକୁ କର୍ମଚାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା କମିଶନରେଟ୍ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। କମିଶନରେଟ୍ ପୋଲିସର ବଡ଼ ନିଷ୍ପତ୍ତି। ଆଜି ପାଇଁ କୋହଳ ହେଲା ଟ୍ରାଫିକ୍ ନିୟମ। ନିଟ୍ ପରୀକ୍ଷା ପାଇଁ ଟ୍ରାଫିକ୍ ନିୟମ କୋହଳ ହେଲା। ଅଭିଭାବକ ଓ ଛାତ୍ରଛାତ୍ରୀଙ୍କୁ ଅଟକାଇବେ ନାହିଁ ଟ୍ରାଫିକ୍ କର୍ମଚାରୀ। ରାସ୍ତାରେ ହେବ ନାହିଁ ଟ୍ରାଫିକ ଚେକିଂ ଓ ଏନଫୋର୍ସମେଣ୍ଟ। ଅଭିଭାବକ ଓ ଛାତ୍ରଛାତ୍ରୀଙ୍କୁ ସହଯୋଗ କରିବ କମିଶନରେଟ୍ ପୋଲିସ। ରାସ୍ତାରେ ଟ୍ରାଫିକ ଚେକିଂ ନ କରିବାକୁ କର୍ମଚାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା କମିଶନରେଟ୍ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। କମିଶନରେଟ୍ ପୋଲିସର ବଡ଼ ନିଷ୍ପତ୍ତି। ଆଜି ପାଇଁ କୋହଳ ହେଲା ଟ୍ରାଫିକ୍ ନିୟମ। ନିଟ୍ ପରୀକ୍ଷା ପାଇଁ ଟ୍ରାଫିକ୍ ନିୟମ କୋହଳ ହେଲା। ଅଭିଭାବକ ଓ ଛାତ୍ରଛାତ୍ରୀଙ୍କୁ ଅଟକାଇବେ ନାହିଁ ଟ୍ରାଫିକ୍ କର୍ମଚାରୀ। ରାସ୍ତାରେ ହେବ ନାହିଁ ଟ୍ରାଫିକ ଚେକିଂ ଓ ଏନଫୋର୍ସମେଣ୍ଟ। ଅଭିଭାବକ ଓ ଛାତ୍ରଛାତ୍ରୀଙ୍କୁ ସହଯୋଗ କରିବ କମିଶନରେଟ୍ ପୋଲିସ। ରାସ୍ତାରେ ଟ୍ରାଫିକ ଚେକିଂ ନ କରିବାକୁ କର୍ମଚାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା କମିଶନରେଟ୍ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। କମିଶନରେଟ୍ ପୋଲିସର ବଡ଼ ନିଷ୍ପତ୍ତି। ଆଜି ପାଇଁ କୋହଳ ହେଲା ଟ୍ରାଫିକ୍ ନିୟମ। ନିଟ୍ ପରୀକ୍ଷା ପାଇଁ ଟ୍ରାଫିକ୍ ନିୟମ କୋହଳ ହେଲା। ଅଭିଭାବକ ଓ ଛାତ୍ରଛାତ୍ରୀଙ୍କୁ ଅଟକାଇବେ ନାହିଁ ଟ୍ରାଫିକ୍ କର୍ମଚାରୀ। ରାସ୍ତାରେ ହେବ ନାହିଁ ଟ୍ରାଫିକ ଚେକିଂ ଓ ଏନଫୋର୍ସମେଣ୍ଟ। ଅଭିଭାବକ ଓ ଛାତ୍ରଛାତ୍ରୀଙ୍କୁ ସହଯୋଗ କରିବ କମିଶନରେଟ୍ ପୋଲିସ। ରାସ୍ତାରେ ଟ୍ରାଫିକ ଚେକିଂ ନ କରିବାକୁ କର୍ମଚାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା କମିଶନରେଟ୍ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। କମିଶନରେଟ୍ ପୋଲିସର ବଡ଼ ନିଷ୍ପତ୍ତି। ଆଜି ପାଇଁ କୋହଳ ହେଲା ଟ୍ରାଫିକ୍ ନିୟମ। ନିଟ୍ ପରୀକ୍ଷା ପାଇଁ ଟ୍ରାଫିକ୍ ନିୟମ କୋହଳ ହେଲା। ଅଭିଭାବକ ଓ ଛାତ୍ରଛାତ୍ରୀଙ୍କୁ ଅଟକାଇବେ ନାହିଁ ଟ୍ରାଫିକ୍ କର୍ମଚାରୀ। ରାସ୍ତାରେ ହେବ ନାହିଁ ଟ୍ରାଫିକ ଚେକିଂ ଓ ଏନଫୋର୍ସମେଣ୍ଟ। ଅଭିଭାବକ ଓ ଛାତ୍ରଛାତ୍ରୀଙ୍କୁ ସହଯୋଗ କରିବ କମିଶନରେଟ୍ ପୋଲିସ। ରାସ୍ତାରେ ଟ୍ରାଫିକ ଚେକିଂ ନ କରିବାକୁ କର୍ମଚାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା କମିଶନରେଟ୍ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। କମିଶନରେଟ୍ ପୋଲିସର ବଡ଼ ନିଷ୍ପତ୍ତି। ଆଜି ପାଇଁ କୋହଳ ହେଲା ଟ୍ରାଫିକ୍ ନିୟମ। ନିଟ୍ ପରୀକ୍ଷା ପାଇଁ ଟ୍ରାଫିକ୍ ନିୟମ କୋହଳ ହେଲା। ଅଭିଭାବକ ଓ ଛାତ୍ରଛାତ୍ରୀଙ୍କୁ ଅଟକାଇବେ ନାହିଁ ଟ୍ରାଫିକ୍ କର୍ମଚାରୀ। ରାସ୍ତାରେ ହେବ ନାହିଁ ଟ୍ରାଫିକ ଚେକିଂ ଓ ଏନଫୋର୍ସମେଣ୍ଟ। ଅଭିଭାବକ ଓ ଛାତ୍ରଛାତ୍ରୀଙ୍କୁ ସହଯୋଗ କରିବ କମିଶନରେଟ୍ ପୋଲିସ। ରାସ୍ତାରେ ଟ୍ରାଫିକ ଚେକିଂ ନ କରିବାକୁ କର୍ମଚାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା କମିଶନରେଟ୍ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି।